ପାନୀୟ ଜଳ ପାଇବାରୁ ବଞ୍ଚିତ ରହିଛନ୍ତି ଅନେକ ପରିବାର। ଗୋଟିଏ ଗାଁର 60ରୁ ଉର୍ଦ୍ଧ୍ୱ ପରିବାର ନିଜର ମୌଳିକ ସୁବିଧା ପାଇପାରୁନଥିବାରୁ ଅତି ଦୁଃଖରେ ଦିନ କାଟୁଛନ୍ତି। ଗାଁରେ ରହିଛି ମାତ୍ର ଦୁଇଟି ନଳକୂପ, ସେଥିରୁ ପୁଣି ବାହାରୁଛି ମାଟିଆ ରଙ୍ଗର ପାଣି, ଯାହାକୁ ପିଇବା ଅସମ୍ଭବ ହୋଇଥିଲେ ବି ପାଣି ଅଭାବରେ ସେମାନେ ସେହି ଗୋଳିଆ ପାଣିକୁ ପିଇ ରୋଗାକ୍ରାନ୍ତ ହେଉଛନ୍ତି। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ପାତ୍ରଗୁଡ଼ା ପଞ୍ଚାୟତର ଛେଳିଆନାଳ ଗ୍ରାମରେ। ଦୀର୍ଘ 5 ବର୍ଷ ଧରି ଗ୍ରାମବାସୀମାନେ ଏହି ଅସୁବିଧା ଭୋଗ କରିଆସୁଛନ୍ତି। ଆଉ ଏଥିପାଇଁ ସେମାନେ ଜନଶୁଣାଣି ଅଭିଯୋଗ ଶିବିରରେ ଯାଇ ଅଭିଯୋଗ କରିଥିଲେ ମଧ୍ୟ ସେମାନଙ୍କୁ କୌଣସି ସହାୟତା ମିଳିନାହିଁ। ଏପରିକି ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ସବୁଠି ସେମାନେ ନିଜର ଅଭିଯୋଗ ଜଣାଇଛନ୍ତି। ହେଲେ ଏହି ସମସ୍ୟାର କୌଣସି ସମାଧାନ ହେଉନଥିବା ଗାଁର ମହିଳାମାନେ ଅଭିଯୋଗ କରିଛନ୍ତି। ତେବେ ଆଗକୁ ଯଦି ପ୍ରଶାସନ ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ଉପରେ କୌଣସି ଦୃଷ୍ଟି ନ ଦିଅନ୍ତି, ତାହେଲେ ଗ୍ରାମବାସୀ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରିବା ସହିତ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ହେଉଛି ଗୀତା ମହାନନ୍ଦିଆ, ଉପର ଛେଳିନାଳ ଗାଁର ବାସିନ୍ଦା। ଆଜିକୁ ପ୍ରାୟ 5 ବର୍ଷ ହେଲାଣି ଆମ ଗାଁରେ ପାଣି ଅସୁବିଧା ଏବଂ ରାସ୍ତାଘାଟ ବି ଅସୁବିଧା ଏବଂ ଷ୍ଟ୍ରିଟ୍ ଲାଇଟ୍ ବି ଆମ ଗାଁରେ ଦିଆଯାଇନାହିଁ। ଯେତେବେଳେ ଆମେ ସରପଞ୍ଚକୁ କହୁଛୁ, ବିଡ଼ିଓଙ୍କୁ କହୁଛୁ, ଯେତେବେଳେ ସରପଞ୍ଚ ତାଙ୍କର ଇଲେକ୍ସନ୍ ଆସିଲା ବେଳକୁ ଆସୁଛନ୍ତି, କହୁଛନ୍ତି ଆମେ ତୁମକୁ ଏଇଟା ଦେବୁ, ସେଇଟା ଦେବୁ, ପାଣି ଦେବୁ, ଘର ଦେବୁ, ସବୁ କିଛି ଦେବୁ କହୁଛନ୍ତି। ତାପରେ ଇଲେକ୍ସନ୍ ଯେତେବେଳେ ସରିଗଲା, ତାପରେ ସେମାନେ ଆମର ଗୁହାରି କିଏ ଶୁଣୁନାହାନ୍ତି କି ଆମର କଥା ବି କିଏ ମାନୁନାହାନ୍ତି। ସେଥିପାଇଁ ଆଜି ଆମେ ଗ୍ରିଭେନ୍ସ ଥିଲାରୁ 20ଟା ମା ଯାଇଥିଲୁ, ଆମେ ଆମର ଅଭିଯୋଗ କରିବା ପାଇଁ ଯାଇଥିଲୁ। ଆଉ 2ଟା ନଳକୂଅ ଅଛି, ଗୋଟେ ରିଜେକ୍ଟ ହେଇଯାଇଛି, ଆଉ ଗୋଟେ ନଳକୂଅରେ ଖାଲି ଲୁହା ପଥର ହିଁ ବାହାରୁଛି, ୟେଲୋ ପାଣି ବି ବାହାରୁଛି, ସେଇଠି ଭଲ ପାଣି ବାହାରୁନି। ଆଉ ଆମେ ଏଠି ହବ 30 60ଟା ଘର ହେବ, ସେ ଗୋଟେ ନଳକୂଅରେ ଆମେ ଏତେ ପରିବାର ମାନେ ଗାଁ ବାସିନ୍ଦା ଆମେ କେମିତି ଚଳିବୁ? ନା ଗାଧେଇବାକୁ ଭଲ ପାଣି ବି ନାହିଁ କି ପିଇବାକୁ ବି ଭଲ ପାଣି ବି ମିଳୁନାହିଁ। ସେଇ ପାଣି ପିଇକି ମଧ୍ୟ ଏ ଗାଁର ହେଲେଣି 5-6 ଜଣ ହେଲେଣି, ଲିଭର କିଡ଼ନୀ ଇଏରେ ତାଙ୍କେ ଡେଥ୍ ହେଇଗଲେଣି। ଆଉ ସେଥିପାଇଁ ଆମେ ଅନୁରୋଧ କରୁଛୁ, ଆମକୁ ଭଲ ପାଣି ଦିଆଯାଉ ଏବଂ ଭଲ ନଳକୂଅ ବି ଦିଆଯାଉ, ରାସ୍ତାଘାଟ ବି ଦିଆଯାଉ, ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଆମ ଗାଁରେ ନାହିଁ, ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଦିଆଯାଉ।
ଆଉ ଫଟୋ ଦୁଇଟା କାଢ଼ି ଦଉଛ, ଫଟୋ ଦେବାନି। ଆଉ ଫଟୋ ଦୁଇଟା କାଢ଼ି ଦଉଛ, ଫଟୋ ଦେବାନି।